ନମସ୍କାର, ମୋ ନାଁ ଗୋପାଳ କୃଷ୍ଣ ବେହେରା। ମୁଁ ବାବା ଧବଳେଶ୍ୱର ମନ୍ଦିର କମିଟିର ସମ୍ପାଦକ ଅଛି। ଆଉ ଦୀର୍ଘ 200 ବର୍ଷ ତଳର ଏ ହେଉଛି ମନ୍ଦିର। ପରିଚାଳନା କମିଟି ମାଧ୍ୟମରେ ସବୁ କାର୍ଯ୍ୟଟି ସମ୍ପାଦନ ହୁଏ। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି ଆଉ ପୋଲିସ ପ୍ରଶାସନ ମଧ୍ୟ ଆସିକିରି ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କର ସହଯୋଗକୁ ମଧ୍ୟ ଆପଣ ଧନ୍ୟବାଦ କରୁଛୁ। ଆଉ ଧନ୍ୟବାଦ କରୁଛି, ଯେହେତୁ ଆପଣ କାଶୀପୁର ବ୍ଲକର ଯେତିକି ସାଂସ୍କୃତିକ ଉତ୍ସବ ଗୁଡ଼ାକ ଆପଣ ଚାରିଆଡ଼େ ପରିପ୍ରକାଶ କରୁଛନ୍ତି, ସେଥିପାଇଁ ଆପଣ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜିକାର ସାଂସ୍କୃତିକ କାର୍ଯ୍ୟକ୍ରମଟା ହେଉଛି, ନାଟକର ନାମଟି ହେଲା ସରିନି ସପନ ପାଇନି ରାତି ଧରା ପଡ଼ିଗଲା ଚୋରା ପିରିତି। ଏ ହେଉଛି ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ଜିଲ୍ଲାର ପାଇକ ବାରଙ୍ଗପଦର ଗ୍ରାମର। ବହୁତ ଲୋକ ଆସିଲେ, ରିକ୍ୱେଷ୍ଟ କଲେ ଟିକଟ କରିବା ପାଇଁ। ଆମେ ସମସ୍ତଙ୍କର ଦୁଃଖ ବୁଝିଲୁ। ଯେହେତୁ ଜଣେ ଯଦି ଟିକଟ କଲା, ଅତି ସହଜରେ 50 କିମ୍ବା 100 ଦେଇକିରି ସହଜରେ ଯାଇକି ପୂଜା କରିଦେଇ ପାରିବ। କିନ୍ତୁ ଯେଉଁମାନେ ବହୁତ ବହୁତ ଦୂର ଦୂରାନ୍ତର ଆସିକିରି, ଯେଉଁମାନେ ବହୁତ ଲାଇନ ଲମ୍ବା ଲାଇନରେ ଅଛନ୍ତି, ସେମାନେ ପୁଣି ବିଳମ୍ବ ହବ। ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ଆମେ କଣ କଲୁ ନା ଟିକଟ ବ୍ୟବସ୍ଥାକୁ ମନା କରିଦେଲୁ। ଆଉ କେବଳ ସାଧାରଣ ଭକ୍ତ ଯେମିତି ସାଧାରଣ ଭାବରେ ଯାଇକି ଦର୍ଶନ କରୁଛନ୍ତି, ସେମିତି ଦର୍ଶନ କରିବେ ବୋଲି ଆମେ ନିଷ୍ପତ୍ତି ଦେଲୁ। ସେଠି ବ୍ୟାରିକେଡ କରାଯାଇଛି, ଜଳପାନର ବ୍ୟବସ୍ଥା କରାଯାଇଛି ଏବଂ କେମିତି ସୁବିଧା ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନକୁ, ଆମ ପୋଲିସ ଭାଇ ସକାଳ 6ଟା ବେଳକୁ ଆସିକିରି ଉପସ୍ଥିତ ଅଛନ୍ତି, ସେମାନେ ତାକୁ ସମ୍ଭାଳିଛନ୍ତି। ତା ସାଥିରେ ଆମ ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଭାଇର କମିଟି, ଆମେ ଦୀର୍ଘ 300 ମେମ୍ବର ଅଛୁ ଏଇ କମିଟିରେ, ସମସ୍ତଙ୍କୁ ଗୋଟେ ଗୋଟେ ଭଲେଣ୍ଟିୟର କାର୍ଡ ଦିଆଯାଇଛି ଏବଂ ଭଲେଣ୍ଟିୟର ମାଧ୍ୟମରେ ସୁଚାରୁ ରୂପେ ପରିଚାଳନା କରାଯାଉଛି। ରାତିରେ କେମିତି ସୁଚାରୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମଟା ହେବ ଏବଂ କମ୍ପାନୀ ଅଧ୍ୟୁଷିତ ଅଞ୍ଚଳ ଗାଡ଼ି ଘୋଡ଼ାକୁ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଯିବା ଆସିବାର ବ୍ୟବସ୍ଥା କରିବୁ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ରଖିକିରି କାର୍ଯ୍ୟଟା ଚଲେଇଛୁ। ପୋଡାପାଡ଼ି ଅଞ୍ଚଳରେ ଯେଉଁ ମନ୍ଦିରଟା ଅଛି, ଦୀର୍ଘ ପୁରାତନ ମନ୍ଦିରଟା, ତାର କେମିତି ଡେଭଲପମେଣ୍ଟ ହେବ ଏବଂ ସେମାନେ ଦୁଇ ପଇସା ରୋଜଗାର କରି ସେମାନେ କେମିତି ଭରଣ ପୋଷଣ ହେବେ, ସେଥିପ୍ରତି ଧ୍ୟାନ ଦେଇ ଆମେ ସେମାନଙ୍କୁ ନିଜେ ନିଜେ ଦୋକାନ କରିବା ପାଇଁ ଆମେ ଦେଇଛୁ।
ମୋ ନାଁ ମୋ ଶ୍ରୀ ଅଭିମନ୍ୟୁ ବେହେରା, ପୋଡ଼ାପାଡ଼ି ଗ୍ରାମ। ବର୍ତ୍ତମାନ ଏଇ ପୋଡ଼ାପାଡ଼ି ଶିବରାତ୍ର ଜାଗର ପରିଚାଳନା କମିଟିର କୋଷାଧ୍ୟକ୍ଷ। ଏଇ ଶିବ ମନ୍ଦିରଟି ବହୁ ପୁରାତନ ଇଏ। ଏ ମନ୍ଦିରଟା ଉତ୍ପତ୍ତିରେ ହୋଇଛି, ସ୍ଥାପିତ ନୁହଁ, ଉତ୍ପତ୍ତି। ଏଇଟା ଗୋଟେ କୋଳଥ ବାଡ଼ ଥିଲା। କୋଳଥ ବାଡ଼ରୁ ମୂଲିଆ ପରଜା ନାମକ ଆମ ପୋଡ଼ାପାଡ଼ି ଗ୍ରାମର ଜଣେ ଆଦିବାସୀ, ସେ ହଳ କରିବା ସମୟରେ ଶିବଙ୍କୁ ପାଇଛନ୍ତି। ଏହାର ମଧ୍ୟ ଅତି ସୁନ୍ଦର ଭାବରେ ଥିଲେ ଜଣେ ଶିକ୍ଷକ ପାଣୁ ପ୍ରଧାନ, ସେ ଅତି ସୁନ୍ଦର ଭାବରେ ସଙ୍ଗୀତ ମଧ୍ୟ ଲେଖିଥିଲେ। ସେଇ ବହି ମଧ୍ୟ ଚାରିଆଡ଼େ ପ୍ରସାରିତ ହୋଇ ଆସିଛି। ତାଙ୍କୁ ବହୁ ଏହା ମନ୍ଦିର ହେଇକି ପ୍ରାୟ 60 ବର୍ଷ ପୁରୁଣା ମୂର୍ତ୍ତି। ନକଟିଗୁଡ଼ା, ପୋଡ଼ାପାଡ଼ି, ବାଙ୍କାମ ପଞ୍ଚାୟତର ସମସ୍ତ ଦର୍ଶକ ଏବଂ ନିକଟ ଟିକିରି, ଗୋରଖପୁର, ଲକ୍ଷ୍ମୀପୁର ବ୍ଲକର, ଦଶମନ୍ତପୁର ବ୍ଲକର ମଧ୍ୟ ଏଠାରେ ଭକ୍ତ ଦର୍ଶକ ଆସୁଛନ୍ତି। ଦିନବେଳେ ଅତି ସୁନ୍ଦର ଭାବରେ ସରଗମରେ ଭକ୍ତମାନେ ମନ୍ଦିର ପୂଜା କରୁଛନ୍ତି।